ବର୍ତ୍ତମାନ ଆମେ ଆସି ପଞ୍ଚଲିଙ୍ଗେଶ୍ଵର ମନ୍ଦିର ପାଖରେ ପହଞ୍ଚିଲୁ। ଆମେ ସେଠି ରେମୁଣାରେ ଦର୍ଶନ ସାରିକି ସେଇପଟେ ରାସ୍ତା ଅଛି ନୀଳଗିରି ଭାୟା ନୀଳଗିରି ଦେଇକି ଆସିକି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିବା ପାଇଁ। ତ ପଞ୍ଚଲିଙ୍ଗେଶ୍ୱର ଯଦି ଆପଣ ଆସୁଛନ୍ତି, ତାହେଲେ ସେଇ ବାଟେ ମୁଁ ଯେଉଁ ବାଟେ କହିଲି, ରେମୁଣାରୁ ଭାୟା ନୀଳଗିରି ଦେଇକି ଆସିବେ। ଏବଂ ଆସିଲା ବେଳେ ଆପଣଙ୍କର ଗାଡ଼ି ଯଦି ଆଣୁଛନ୍ତି ଫୋର୍ ହ୍ୱିଲରରେ, ଆପଣଙ୍କୁ 50 ଟଙ୍କା ଟିକେଟ୍ କାଟିବାକୁ ପଡ଼ିବ। ଆଉ ତାର ପାର୍କିଂ ଅଛି, ଦେଖିପାରୁଥିବେ ସେପଟେ ପାର୍କିଂ, ବର୍ତ୍ତମାନ ପାର୍କିଂ କରାହେଇଛି। ପାର୍କିଂ ଗାଡ଼ି ରଖିକି ଭିତରେ ଦର୍ଶନ କରିବେ। ତ ଆମେ ପହଞ୍ଚିଗଲୁ ପାଖାପାଖି ଲୋକେସନ ପାଖାପାଖି। ଭିତରକୁ ଯିବା ଏବଂ ଦେଖିବା ଭିତରେ ପଞ୍ଚଲିଙ୍ଗେଶ୍ୱର କିଭଳି ବ୍ୟବସ୍ଥା କରାଯାଇଛି।
ଏବେ ଆସି ଆମେ ପାଖାପାଖି ପାର୍କିଂ ପାଖରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ମୋ ଲେଫ୍ଟ ସାଇଡ଼୍ ସୁନ୍ଦର ବ୍ୟବସ୍ଥା କରାଯାଇଛି ପାର୍କିଂ ପାଇଁ। ଯେହେତୁ ଏବେ ଲୋକମାନଙ୍କର ଭିଡ଼ ଧୀରେ ଧୀରେ ହେଉଛି, ତେଣୁ ଲୋକମାନେ ଆଜି ଯେହେତୁ ଛୁଟି ଦିନ ଥିଲା, ଲୋକମାନେ ପ୍ରବଳ ଆସିଛନ୍ତି। ଆମେ ପାର୍କିଂରେ ଗାଡ଼ି ରଖିଦେବା। ଯେଉଁ କଥା ଟିକିଏ ପୂର୍ବରୁ କହୁଥିଲି, ଇଏ ପେଡ଼୍ ପାର୍କିଂ ଅଛି। ଆଉ ପେଡ଼୍ ପାର୍କିଂରେ ଆପଣ ଟଙ୍କା ଦେଇ ରଖିବେ ଏବଂ ବାଇକ୍ ଯଦି ଆଣୁଛନ୍ତି, ବାଇକ୍ ମଧ୍ୟ ରଖିପାରିବେ। ଆମେ ପାର୍କିଂରେ ଗାଡ଼ିଟା ରଖିଦେଇକି ଆଗକୁ ଦେଖିବା ସବୁ କ'ଣ କ'ଣ ବ୍ୟବସ୍ଥା ହେଇଛି ଏବଂ ବାବାଙ୍କ ପାଖକୁ ଯିବା ପାଇଁ ଏଠୁ କେତେ ଦୂର ଅଛି, ଯେଉଁଟାକି ଆମକୁ ଚାଲିକି ଯିବାକୁ ପଡ଼ିବ। ଏଇଠି ଗାଡ଼ି ରଖିକି ଚାଲିକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା।
କୋଉଠି ଜାଗା ଅଛି?
ଏବେ ଦେଖିପାରୁଥିବେ ଆପଣ, ଲୋକମାନେ ପିକନିକ୍ କରିବା ପାଇଁ ଏଠି ପ୍ରବଳ ମାତ୍ରାରେ ଭିଡ଼ ହେଲେଣି। ଯେହେତୁ ଡିସେମ୍ବର ମାସ ଏବଂ ପିକନିକ୍ର ସିଜିନ୍ ଆରମ୍ଭ ହେଇଗଲାଣି, ତ ଲୋକମାନେ ଏଠିକି ଆସିବା ଆରମ୍ଭ କରିଦେଲେଣି। ଏବଂ ମୁଁ ଯେଉଁଦିନ ଯାଇଥିଲି ସ୍ପେଶାଲ, ସେଦିନ ତ ବହୁତ ଭିଡ଼ ଥିଲା। ଲୋକମାନେ ଦେଖିପାରୁଥିବେ, ଏଇ ରାସ୍ତାରେ ପ୍ରାୟତଃ ଆପଣ 1 କିଲୋମିଟର 1.5 କିଲୋମିଟର ଚାଲିଲା ପରେ ଯାଇକି ସିଡ଼ି ପାଇବେ। ସିଡ଼ିରେ ଆପଣ ଉଠିକି ବାବାଙ୍କ ପାଖକୁ ଯିବେ। ତ ଏଇ ରାସ୍ତାରେ ଆପଣ ଗଲାବେଳେ ବହୁତ ପ୍ରକାର ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, ଯେମିତି ଜଷ୍ଟ ଲାଇକ୍ ଏ ମୀନା ବଜାର। ଆପଣଙ୍କୁ ଦୁଇ ପଟ ଯେହେତୁ ସଂକୀର୍ଣ୍ଣ ରୋଡ଼ ଏବଂ ତାର ଦୁଇ ପଟେ ଆପଣଙ୍କୁ ପୁରା ମୀନା ବଜାର ଦେଖିବାକୁ ମିଳିବ। ବିଭିନ୍ନ ପ୍ରକାର ସାମଗ୍ରୀର ଦୋକାନ ରହିଛି। ଆପଣଙ୍କୁ ଖାଇବାଠୁ ଆରମ୍ଭ କରି କିଣିବା ଯାଏଁ, ଖେଳଣାଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଆପଣଙ୍କୁ ମିଳିଯିବ। ଏଇ ଯେଉଁ କିଲୋମିଟର ଆପଣ ଚାଲିବେ, ତ ତାରି ଭିତରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ଏ ଦେଖନ୍ତୁ, ଛୋଟ ଛୋଟ ଦୋକାନ। ସେମାନେ କେବଳ ଅନେଇକି ବସିଥାନ୍ତି କି କେତେବେଳେ ଡିସେମ୍ବର ମାସ ଆସିବ କି ପିକନିକ୍ର ସିଜିନ୍ ଆସିବ, ତାଙ୍କର କିଛି ବ୍ୟବସାୟ ହେବ। ତେଣୁ ସେଇ ଆମ ଭଳି ଟୁରିଷ୍ଟମାନଙ୍କ ପାଇଁ ସେମାନେ ଦୋକାନ ଖୋଲିଥାନ୍ତି। ଯେହେତୁ ଆମେ ଯାଉ, ତ ସେଠୁ କିଛି କିଣାକିଣି କରିବା ଏବଂ କିଛି ଖାଇବା, ଏସବୁ ମଧ୍ୟ ତାର ଉପଭୋଗ ଆମେ ନେଇପାରିବା। ବୁଝିପାରୁଛନ୍ତି? ଆଉ ଦେଖିପାରୁଥିବେ, ପାହାଡ଼ ପୁରା ସମ୍ପୂର୍ଣ୍ଣ ଲାଗିକି ରହିଛି। ଆଉ ଯଦି ଆପଣ ଏଠି ଷ୍ଟେ କରିବାର ବି ପ୍ଲାନ୍ କରୁଛନ୍ତି, ଇଏ ହେଉଛି ଟିକିଏ ମନ୍ଦିରର ଯେଉଁ ବୋର୍ଡ଼ ଲାଗିଛି, ସେ ବୋର୍ଡ଼କୁ ଆପଣଙ୍କୁ ଦେଖାଇବା ସହିତ ଏଇ ଯେଉଁ ରାସ୍ତା କନେକ୍ଟ ହେଇଛି ଟୋଟାଲ, ଆପଣ ବାବାଙ୍କର ଯେଉଁ ସିଡ଼ି, ମନ୍ଦିରର ସିଡ଼ି ରହିଛି, ସେଇଠି ପୁରା ଏ ରାସ୍ତା କନେକ୍ଟ ହେଇଛି ଏବଂ ଦୁଇ ସାଇଡ଼ରେ ପୁରା ଦୋକାନ ଆପଣ ପାଇବେ। ଯାହା ବି ଆପଣ କିଣାକିଣି କରନ୍ତୁ। ଯେଉଁ ଜଷ୍ଟ ଲାଇକ୍ ଟିକେ ପୂର୍ବରୁ କହୁଥିଲି, ଛୋଟ ମୀନା ବଜାର, ଦୁଇ ପଟେ ଆପଣଙ୍କୁ ଦୋକାନ ପାଇପାରିବେ। ଏବଂ ଯେଉଁ ଷ୍ଟେ କଥା କହୁଥିଲି, ଆପଣ ଯଦି ଏଠି ଷ୍ଟେ କରିବା ପାଇଁ ଚାହୁଁଛନ୍ତି, କାରଣ ଆପଣ ଯଦି ବାଲେଶ୍ୱରର ପ୍ରୋଗ୍ରାମ କରୁଛନ୍ତି, ବାଲେଶ୍ୱରରେ ବହୁତ ଟୁରିଷ୍ଟ ପ୍ଲେସ୍ ରହିଛି, ଯେମିତିକି ଆପଣ ଚାନ୍ଦିପୁର ଯାଆନ୍ତୁ କି ଦୁଗଲବାଡ଼ି ଯାଆନ୍ତୁ କିମ୍ବା ରେମୁଣାରେ ଯାଆନ୍ତୁ, କ୍ଷୀରଚୋରା ଗୋପୀନାଥ ଯେଉଁ ଅଛନ୍ତି, ତ ସେଠୁ ଭାଇ ନୀଳଗିରି ଦେଇ ଆପଣ ଯଦି ଏଠିକି ଆସୁଛନ୍ତି, ଆପଣଙ୍କର ସନ୍ଧ୍ୟା ବି ହେଇଯାଉଛି, ଆପଣ ଷ୍ଟେ କରିବା ପାଇଁ ଏଠି ବିଭିନ୍ନ ଗେଷ୍ଟ ହାଉସ୍, ପାନ୍ଥନିବାସ ଏସବୁର ସୁବିଧା ରହିଛି। ଆପଣ ଚାହିଁଲେ ଯଦି ଇଭିନିଂ ହେଇଯାଉଛି, ଏଠି ଆରାମରେ ଆପଣ ଷ୍ଟେ କରିପାରିବେ। ନହେଲେ ନାହିଁ ଆପଣ ଯଦି ଚାହିଁବେ, ଆପଣ ଯାଇପାରିବେ। ତ ସେମିତି କିଛି ମାନେ ଅସୁବିଧା ଯେଉଁ ଲୋକ ଫିଲ୍ କରନ୍ତି, ଏଠି କ'ଣ ଅଛି କି ନ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ସୂଚନା ଦେଉଛି କି ଆପଣ ଷ୍ଟେ କରିବା ପାଇଁ ଯଥେଷ୍ଟ ଏଠି ଗେଷ୍ଟ ହାଉସ୍ ଏବଂ ଲଜ୍ର ବ୍ୟବସ୍ଥା ଅଛି ଆଉ OTDCର ପାନ୍ଥନିବାସ ମଧ୍ୟ ଅଛି। ତ ଚାଲନ୍ତୁ ଆମେ ଆଗକୁ ଯିବା। ବିଭିନ୍ନ ଦୋକାନ ଦେଖିପାରୁଥିବେ। ଯେହେତୁ ଇଏ ଗୋଟେ ପ୍ରସିଦ୍ଧ ଶୈବପୀଠ, ତ ଏଠୁ ବିଭିନ୍ନ ଜିନିଷ ଏବଂ ଲୋକମାନଙ୍କର ଆଗ୍ରହ ଥାଏ କି ଆମେ ପଞ୍ଚଲିଙ୍ଗେଶ୍ୱର ଯିବୁ, ସେଠି ଯେଉଁ 5ଟା ଲିଙ୍ଗ ଅଛି ସ୍ପେଶାଲ, ତାକୁ ଦର୍ଶନ କରିବୁ। ତ ଆଗରୁ ଲୋକମାନେ କ'ଣ ପ୍ରାୟତଃ ଯାଇକି ସେ ଲିଙ୍ଗକୁ ପୁରା ଦେଖିକି ଆସୁଥିଲେ। ଯେହେତୁ ଏବେ ପିକନିକ୍ ସିଜନ୍ ଚାଲିଛି, ତ ଲୋକମାନଙ୍କର ଟିକେ ଭିଡ଼ ରହିଛି। ତେଣୁ ସେ ଜିନିଷ ହେଇପାରିବ କି ନାହିଁ, ମୁଁ ସେଠି ପହଞ୍ଚିକି ଦେଖିବି, କାରଣ ମୋ ମନରେ ବି ଉତ୍ସୁକତା ଅଛି କି ମୁଁ ସେଇ ଯେଉଁ ଲିଙ୍ଗକୁ ସେମାନେ ସ୍ପର୍ଶ କରନ୍ତି, ସେ ଲିଙ୍ଗକୁ ଟିକେ ସ୍ପର୍ଶ କରିବା ମଣିଷର ଗୋଟେ ଆଭିମୁଖ୍ୟ ଥାଏ କି ହଁ, ମୁଁ ପଞ୍ଚଲିଙ୍ଗେଶ୍ୱର ଯାଇକି 5ଟା ଲିଙ୍ଗକୁ ସ୍ପର୍ଶ କରିକି ଦେଖିବି ଯେ ହଁ, ଏଠି ଅଛି। ତ ସେଇ ଜିନିଷ ଆଗକୁ ଆମେ ଦେଖିବା ପହଞ୍ଚିଲା ପରେ। ତ ଇଏ ରହିବ କିଛି ଏମିତି ଚିତ୍ର, ଯେଉଁଟାକି ଆପଣ ଏଇଠୁ ଚାଲିକି ଗଲା ପରେ ଖାଇବାଠୁ କିଣିବା ଯାଏଁ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଚାଲନ୍ତୁ ଆଗକୁ ଯିବା ଏବଂ ସେଇ ସିଡ଼ି ପାଖରୁ ମୁଁ ଆପଣଙ୍କୁ ଆଉ କିଛି ଦୃଶ୍ୟ ଦେଖେଇବି। ଏବେ ଆସି ଆମେ ପହଞ୍ଚିଗଲୁ ଯେଉଁ ଚାଲି ଚାଲି ବାବାଙ୍କ ପଞ୍ଚଲିଙ୍ଗେଶ୍ୱର ଫ୍ରଣ୍ଟ ଗେଟ୍। ଏଇଠୁ ସିଡ଼ି ଆରମ୍ଭ ହେବ। ତ ଏଗୁଡ଼ା ଆଗରୁ ଏତେ ଓସାରିଆ ନଥିଲା, ଏବେ ଟିକିଏ କନଷ୍ଟ୍ରକ୍ସନ୍ ହେଇକି ଭଲ ଓସାରିଆ ହେଇଛି। ଯେଉଁ ରାସ୍ତା ସିଡ଼ି ଗୁଡ଼ିକ ଭଲ ପ୍ରଶସ୍ତ ହେଇଯାଇଛି, ଯାହାଦ୍ୱାରା କି ଲୋକ ଯିବା ଆଉ ଆସିବା କରିବା ପାଇଁ ଯଥେଷ୍ଟ ଜାଗା ଅଛି, କିଛି ଅସୁବିଧା ନାହିଁ। ଆଉ ଦୁଇ ସାଇଡ଼ରେ ଆପଣଙ୍କୁ ଦେଖିବାକୁ ମିଳିବ ପାହାଡ଼। ଯେହେତୁ ପାହାଡ଼ ଅଛି, ତାକୁ କଟା ହେଇକି ସିଡ଼ି କରାହେଇଛି ଏବଂ ଯେଉଁ ଭକ୍ତମାନେ ଯାଉଛନ୍ତି ତାଙ୍କ ପାଇଁ ସୁବ୍ୟବସ୍ଥା କରାହେଇଛି। ଆପଣ ଆରାମରେ ବୃଦ୍ଧ ଲୋକ ହୁଅନ୍ତୁ କିମ୍ବା ଛୋଟ ପିଲା ହୁଅନ୍ତୁ, ବସି ମାନେ ଧରିକି ଆରାମରେ ରେଲିଂ ଧରିକି ଆପଣ ଉପରକୁ ଚଢ଼ିକି ଯିବେ। ତ ବାଟରେ ବି ରେଷ୍ଟ କରିବା ପାଇଁ ବିଭିନ୍ନ ମାନେ ସ୍ଥାନ ରଖାଯାଇଛି, ଆପଣ ଚାହିଁଲେ ଟିକେ ବସିପାରିବେ। ଦେଖିପାରୁଥିବେ ମୋ ବାଁ ପଟେ ରେଷ୍ଟ କରିବା ପାଇଁ ଗୋଟେ ଗୋଟେ ସ୍ପଟ୍ କରାଯାଇଛି। ଆଉ କିଛି ଜାଗା କନଷ୍ଟ୍ରକ୍ସନ୍ ୱେରେ ଅଛି, ଯେଉଁଟାକି କାମ ଚାଲିଛି। ମେ ବି ଏଇଟା ଆଉ କିଛି ଦିନ ପରେ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଯେଉଁ ବି ବ୍ୟବସ୍ଥା ଅଛି, ଯେଉଁ ବ୍ୟବସ୍ଥା ଅଛି, ବହୁତ ସୁନ୍ଦର ବ୍ୟବସ୍ଥା। ଆଉ ବାଟେ ବାଟରେ ଆପଣଙ୍କୁ ଦେଖିବାକୁ ମିଳିପାରିବ ଝରଣାର କୁଳୁକୁଳୁ ଶବ୍ଦ, ଯେଉଁଟାକି ଲୋକ ଗାଧେଇବା ସହିତ ସେଠି ଯେଉଁ ଭୋଜି କରୁଛନ୍ତି, ପିକନିକ୍ ବଣଭୋଜି କରୁଛନ୍ତି, ସେଠି ମଧ୍ୟ ଲୋକମାନେ ଭୋଜି କରୁଛନ୍ତି। ଆଗକୁ ତ ଆହୁରି ଗୋଟେ ବଡ଼ ମାନେ ବଡ଼ ୱାଟରଫଲ୍ଟା ଅଛି, ଯେଉଁଠିକି ଲୋକ ଗାଧଉଛନ୍ତି ସେଠି। ତ ଗାଧେଇବାର ମଜା ଯଦି ଆପଣ ଚାହୁଁଛନ୍ତି ଏଠି ନେବା ପାଇଁ, ସେ ସୁବିଧା ମଧ୍ୟ ଏଠି ଉପଲବ୍ଧ ରହିବ। ଆଉ ଲୋକମାନେ ପ୍ରଚୁର ଲୋକମାନେ ଆସିଛନ୍ତି, ଯେହେତୁ ଛୁଟି ଦିନ ଆଜି ଥିଲା, ତ ଲୋକମାନେ ପ୍ରଚୁର ଲୋକ ଆସିଛନ୍ତି ଏବଂ ଧାଡ଼ିରେ ଦର୍ଶନ ହେଉଛି। ଯେହେତୁ ବର୍ତ୍ତମାନ ଲୋକଙ୍କର ଆଗମନ ସୁଅ ଛୁଟିଛି, ତ ସେଥିପାଇଁ ଧାଡ଼ି ବ୍ୟବସ୍ଥା ହେଉଛି। ଅନ୍ୟ ଦିନମାନଙ୍କରେ ପ୍ରାୟତଃ ଫାଙ୍କା ରହେ। ଯେହେତୁ ଏବେ ପିକନିକ୍ ସିଜନ୍ ଚାଲିଛି, ଏ ଟିକେ ଭିଡ଼ ରହିବ। ତ ସେଇ ଅନୁସାରେ ଆପଣ ପ୍ଲାନ୍ କରନ୍ତୁ କେତେବେଳେ ଆସିବେ ଏବଂ ଦେଖିବେ। ମୋ ମତରେ ଆପଣ ଯଦି ଏଠିକି ଆଫ୍ଟର ଲଞ୍ଚ ପରେ ଆସୁଛନ୍ତି, ଆରାମରେ ଆପଣ ଦର୍ଶନ କରିବା ସହିତ ଆପଣ ଚାହିଁଲେ ରହିପାରିବେ। ଇଭିନିଂ ହେଇଯିବ ଯଦି ରହିଯିବେ, ଅଦରୱାଇଜ୍ ଆପଣ ଯାଇପାରିବେ। ତ ଆମେ ଉପରକୁ ଯିବା ଆଉ ଦେଖିବା ଉପରେ କ'ଣ ଅଛି। ତ ଏମିତି କିଛି ବାଟ ପ୍ରାୟତଃ ଆପଣ ସିଡ଼ି ଚଢ଼ିକି ଆସିଲା ପରେ ବାବାଙ୍କର ଯେଉଁ ବାବା ଯେଉଁଠି ଅବସ୍ଥାପିତ ଅଛନ୍ତି, ସେ ଜାଗାକୁ ଆପଣ ପହଞ୍ଚି ପାରିବେ। ଏବଂ ସେଠି ସୁନ୍ଦର ବ୍ୟବସ୍ଥା କରାହେଇଛି, ଧାଡ଼ିର ବ୍ୟବସ୍ଥା, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବହୁତ ବ୍ୟବସ୍ଥା। ଆମେ ପହଞ୍ଚିଗଲୁ ଆସିକି। ଆଉ ଏଠି ଜୋତାଟା ଆପଣ ରଖିଦେବେ।
ପାଣି ଟିକେ ନାହିଁ, ଗୋଡ଼ ହାତ ଧୋଇବା ପାଇଁ ଟ୍ୟାପ କରିଛନ୍ତି, ପାଣି ନାହିଁ।
ଜୋତା ରଖି ସାରିଲା ପରେ ଆପଣ ଯିବେ ଯେଉଁଠି ବାବା ଅବସ୍ଥାପିତ ଅଛନ୍ତି ପଞ୍ଚଲିଙ୍ଗେଶ୍ୱର।
ଠାକୁରଙ୍କ ପାଖରେ ପାଣିଟା ରଖିବନି, ଗୋଡ଼ ହାତ ଧୋଇବ।
ତ ସେଠିକି ଆମେ ଯିବା। ବର୍ତ୍ତମାନ ଧାଡ଼ି ଲାଗିଛି, ଦେଖିପାରୁଥିବେ। ଧାଡ଼ିରେ ଆମକୁ ଲାଗିକି ଆମେ ଯିବା ଦର୍ଶନ କରିବା ପାଇଁ। ଯଦି ଆପଣ କିଛି ଭୋଗରାଗ କିଣୁଛନ୍ତି, ଏଠୁ ମଧ୍ୟ ଭୋଗରାଗ କିଣିପାରିବେ। ତ ଯେଉଁ ଆଇନ ଶୃଙ୍ଖଳା ଅଛି, ମୁଁ କହିବି ଏଠି ପୋଲିସ ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳାକୁ ମଧ୍ୟ ଭଲ ଭାବରେ କରାଯାଇଛି। କାରଣ ଲୋକମାନଙ୍କର ଯେଉଁ ଭିଡ଼ ହେଲେ କ'ଣ ହୁଏ କି ଲୋକମାନେ ଠେଲାପେଲା ହୁଅନ୍ତି, ସେ ଜିନିଷ ଏଠି କିଛି ନାହିଁ। ଆରାମରେ ଆପଣ ଆସିବେ, ବାବାଙ୍କୁ ଦର୍ଶନ କରିବେ ଏବଂ ଆପଣ ବୁଲାବୁଲି କରିକି ଯିବେ। ତ ଆମେ ଏବେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଠୁ ମାନେ ଧାଡ଼ି ତା ପୂର୍ବରୁ ଯେଉଁଠୁ ଷ୍ଟେୟାର ସରିଥିଲା, ଜୋତା ଖୋଲିକି ଆସିଲି, ସେଠୁ ମଧ୍ୟ ଆମେ ଏଠି ବୃଷଭଙ୍କୁ ଆପଣ ମାନେ ମୁଣ୍ଡିଆ ମାରିକି ଆପଣ ଭିତରକୁ ଯିବେ। ଧୀରେ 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 ଆପଣ ଯାଇକି ବାବାଙ୍କୁ ଦର୍ଶନ କରିବେ। ଆଉ ଯେଉଁ କଥା ଟିକିଏ ପୂର୍ବରୁ କହୁଥିଲି, ସେ କଥା ମୁଁ ପଚାରୁଥିଲି ଜଣଙ୍କୁ ଯେ ଏବେ ଯେଉଁ ପଞ୍ଚଲିଙ୍ଗେଶ୍ୱରଙ୍କର ସମସ୍ତଙ୍କ ମନରେ ଥାଏ କି ଲିଙ୍ଗକୁ ଦର୍ଶନ କରିବା, ତ ଏବେ ଯେହେତୁ ଭିଡ଼ ଅଛି ଏବଂ ପାଣିର ଟିକେ ସୁଅ ରହିଛି, ସ୍ରୋତ ଅଧିକ ଅଛି, ତେଣୁ ସେ ଜିନିଷଟାକୁ ବାରଣ କରାଯାଇଛି। ମୁଁ ବହୁତ ଭିଡ଼ ହେଲେ କ'ଣ ହୁଏ କି ଲୋକ ଠେଲାପେଲା ହେବେ, କାଳେ ପଡ଼ିଯିବେ। ଯେହେତୁ ପାହାଡ଼ ଉପରଟା ପଥର ଜାଗା, କାଳେ ଠେଲାପେଲା ହେବେ। ତେଣୁ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ବାବାଙ୍କୁ ଓମ୍ ନମଃ ଶିବାୟ କହିକି ମାନେ ବାବାଙ୍କ ମନରେ ସେଇ ନିଜ ମନରେ ସେଇ ଆତ୍ମୀୟତା ଆଣିକି ବାବାଙ୍କୁ ଓମ୍ ନମଃ ଶିବାୟ କୁହନ୍ତୁ। ଏବଂ ଏଇଭଳି କିଛି ଥିଲା ଦୃଶ୍ୟ ଯେଉଁଟାକୁ ପଞ୍ଚଲିଙ୍ଗେଶ୍ୱର। ଆଉ ତା ଭିତରେ ପ୍ରାୟତଃ ପୋଲିସ ପ୍ରଶାସନ ତରଫରୁ ମନା କରାହେଇଛି କି ଯେଉଁ ବାବାଙ୍କର ଫଟୋଗ୍ରାଫି କିମ୍ବା ଭିଡ଼ିଓଗ୍ରାଫି କରିବାକୁ ଏକ୍ଜାକ୍ଟଲି ବାବା ଯେଉଁଠି ଅବସ୍ଥାପିତ କରୁଛନ୍ତି ସେ ଜାଗାକୁ, କାରଣ ସେ ଜାଗା ଟିକେ ଯେଉଁଠି ପାଣି ପଡ଼ୁଛି ନା, ସେଠି ଟିକେ ଡେଞ୍ଜରିୟସ୍ ଅଛି। ତେଣୁ ସେ ଜାଗାରେ ଆପଣ ଯେତେ ସତର୍କର ସହିତ ରହିବେ ସେତେ ଭଲ ହେବ ଆପଣଙ୍କ ପାଇଁ। ତ ଏଇଭଳି କିଛି ଥିଲା ବାବା ପଞ୍ଚଲିଙ୍ଗେଶ୍ୱର ଦର୍ଶନର ଅନୁଭୂତି ଏବଂ ବହୁତ ସୁନ୍ଦର ଅନୁଭୂତି। ଯଦି ଆପଣ ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ଆପଣ ଆସନ୍ତୁ। ଯେଉଁ କଥା କହିଲେ କି ଆପଣ ଭାୟା ନୀଳଗିରି ଦେଇକି ଆସିପାରିବେ, ରେମୁଣାରେ ଦର୍ଶନ କରି କ୍ଷୀରଚୋରା ଗୋପୀନାଥ ଦର୍ଶନ କରିକି। ଆଉ ଯଦି ଆପଣଙ୍କର ପ୍ଲାନ୍ ଅଛି ଆଉ କୁଆଡ଼େ ବି, ଆପଣ ବହୁତ ଭଲ ଜାଗା ଅଛି ବାଲେଶ୍ୱରରେ ଦେଖିବା ପାଇଁ। ତେଣୁ ନେକ୍ସଟ ଭିଡ଼ିଓରେ ବାଲେଶ୍ୱର ଆଉ ଗୋଟେ ଟପିକ୍ ନେଇକି ଆସିବି, ଆଉ ଗୋଟେ ଜାଗାକୁ ନେଇକି ଆସିବି, ସେ ଜାଗାରେ ଆପଣ ଦେଖିପାରିବେ ବହୁତ ଭଲ ଭଲ ଜିନିଷ। ରହିଲି, ଜୟ ଜଗନ୍ନାଥ।